ଯାଜପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଦାବି ରହିଛି। ଦୀର୍ଘ ମାସ ହେବ ମନ୍ଦିର ବନ୍ଦ ଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେବାୟତ। ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହୁଛନ୍ତି। ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣ ସ୍ଥିତିକୁ ଆସିବା ପରେ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଉପରେ ଦିଆଯାଇଛି। ଏନେଇ ସେବାୟତ ଏବଂ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି Jajpur town reporter Debashish Sahu.
Covid ଜନିତ କଟକଣା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଦୀର୍ଘ ଦିନ ହେବ ବନ୍ଦ ରହିଛି ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ। ଆଜିଠାରୁ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଛି କିପରି ଭାବରେ ମନ୍ଦିର ଖୋଲାଯିବ ଏବଂ କେଉଁ କେଉଁ ମନ୍ଦିର ଖୋଲାଯିବ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ। ଆମ ପାଖରେ ଅଛନ୍ତି ମୁକ୍ତିମଣ୍ଡଳ ସେବାୟତ ପରିଷଦର ସଭାପତି ଦେବୀପ୍ରସାଦ ପାଣି ମହୋଦୟ। ଆସନ୍ତୁ ଆଲୋଚନା କରିବା କ'ଣ ରହିବ ତାଙ୍କର ଦାବି, କ'ଣ କହିବେ ଆପଣ? ଯେଉଁ ଦୀର୍ଘ ଦିନ ହେବ ବନ୍ଦ ରହିଛି, ଆଜିଠୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ କହିବେ ଆପଣ, କ'ଣ ନିବେଦନ କରିବେ?
ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ହେଲେ ମଧ୍ୟ ସେଥିରେ ଟିକେ ଅସୁବିଧା ରଖିଲେ ଯେଉଁ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବା, କାରଣ ଏ ଜିଲ୍ଲାପାଳଙ୍କ ଦାୟିତ୍ୱ ଯେଉଁ ଗତ ପୂର୍ବ ବର୍ଷ ପ୍ରଥମ ଲହରରେ ନ୍ୟସ୍ତ କରିଥିଲେ, ଏମିତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଭେଟାଗଲା, ଜିଲ୍ଲାପାଳମାନେ କହିଲେ ଅନ୍ୟ ଜିଲ୍ଲାରେ କେଉଁଠି ଖୋଲିଲେ ଆମେ ଖୋଲିବା, ତେଣୁ ପ୍ରଥମେ କେଉଁ ଜିଲ୍ଲାପାଳ ଖୋଲିବେ? ତ ଇଏ ବଡ଼ ଦ୍ୱନ୍ଦ୍ୱ ଭିତରେ ଆମେ ବର୍ତ୍ତମାନ ଗତି କରୁଛୁ। ଯେମିତି ଡାଇରେକ୍ଟ ସରକାର ଅନ୍ୟାନ୍ୟ ଜିନିଷ ଖୋଲିଲେ ସେମିତି ମନ୍ଦିର ଖୋଲି ଦେଇଥିଲେ ହୁଏତ ଭଲ ହେଇଥାନ୍ତା। ଯେହେତୁ ସରକାର ନିଷ୍ପତ୍ତି ଦେଇସାରିଲେଣି ଜିଲ୍ଲା ପ୍ରଶାସନ ହାତରେ, ଆମେ କାଲି ଆସି ନିଶ୍ଚିତ ରୂପେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିବୁ, ମନ୍ଦିର ତୁରନ୍ତ ଖୋଲିବା ପାଇଁ ତାଙ୍କ ନାମ ଦାବିପତ୍ର ଦେବୁ।
ଏବେ ଏଇ ଯେଉଁ କରୋନା ପାଇଁ ବନ୍ଦ ରହିଛି ଧର୍ମାନୁଷ୍ଠାନ, ସେଥିପାଇଁ କ'ଣ ରହିଛି ଆପଣ ଜୀବନ ଜୀବିକା କିପରି ଭାବେ ପ୍ରଭାବିତ ହୋଇଛି?
ମନ୍ଦିର ଖୋଲିଗଲେ ସେବାୟତମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତ୍ରୀ ବିନା ସେବାୟତ ବହୁତ କଟକଣା ମଧ୍ୟରେ ରହିଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେତେ ଶୀଘ୍ର ମନ୍ଦିର ଖୋଲିବ, ଯାହାଦ୍ୱାରା କି ସେବାୟତମାନେ ବହୁତ ଖୁସି, ବହୁତ ପ୍ରଶାସନିକୁ ଧନ୍ୟବାଦ ଦେବେ। ଯାହାଦ୍ୱାରା କି ମନ୍ଦିର ଖୋଲିବା ପାଇଁ ଆମେ ଦାବି କରିଛୁ, ଯାହାଦ୍ୱାରା କି କଲେକ୍ଟର ଅଫିସରେ କାଲି ଯାଇକି ଆମେ ବି ସେଇ ବାବଦର ଆମେ ଗୋଟେ ଆପ୍ଲିକେସନ୍ ଦେବୁ, କ'ଣ ଆମର ଯେତେ ଶୀଘ୍ର ମନ୍ଦିର ଖୋଲିବା କଥା ଆମେ ସେଥିରେ ପ୍ରତିବାଦ କରିବୁ।
ବିଶେଷ କରି ଦେଢ଼ ବର୍ଷ ହେଲାଣି ବ୍ରାହ୍ମଣମାନଙ୍କର ମଠ ମନ୍ଦିର, ବ୍ରାହ୍ମଣମାନଙ୍କର ବହୁତ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ବ୍ରାହ୍ମଣମାନଙ୍କର ଦୈନନ୍ଦିନ ଅବସ୍ଥା ଅଛି। ଯାତ୍ରୀମାନେ ବି ବହୁତ ଦୂରରୁ ଆସୁଛନ୍ତି, ଆନ୍ଧ୍ରପ୍ରଦେଶ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ବାଙ୍ଗାଲୋର ହଉ, ବହୁତ ଯାତ୍ରୀ ଆସୁଛନ୍ତି ଏଠି। ଯେହେତୁ ନାଭିକା କ୍ଷେତ୍ର ଅଛି, ଯେ ନାଭି ଶକ୍ତିଙ୍କ କ୍ଷେତ୍ର, ଶକ୍ତିପୀଠ ଦର୍ଶନ କରିବା ପାଇଁ ସେମାନେ ବି ବହୁତ ବାହାରୁ ଦର୍ଶନ କରିକି ତାଙ୍କ ମନ ଭିତରେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି। କୌଣସି କୌଣସି ଭକ୍ତ କାନ୍ଦି ବି ପକାଉଛନ୍ତି ଯେ ସରକାର ଯଦି ଶୀଘ୍ର ସବୁ ଖୋଲିଗଲା, ଯେ ମନ୍ଦିର ଖୋଲି ଦେଇଥାନ୍ତେ ତାହେଲେ ବହୁତ ଖୁସି ଲାଗିଥାନ୍ତା। ହଁ, କରୋନା ଜନିତ ସାହାଯ୍ୟ ବି କିଛି ବ୍ରାହ୍ମଣମାନଙ୍କୁ ଦେଇନାହାନ୍ତି, ସେଥିପାଇଁ ବି ବ୍ରାହ୍ମଣମାନେ ବି ବହୁତ ପ୍ରଭାବରେ ରହିଛନ୍ତି। ଯେହେତୁ ସମସ୍ତେ କିଛି କିଛି ସାହାଯ୍ୟ ଦେଉଛି, ଉଠା ଦୋକାନକୁ ବି ଗୋଟେ ସାହାଯ୍ୟ ଦିଆଯାଉଛି, ଅଟୋବାଲାଙ୍କୁ ବି ସାହାଯ୍ୟ ଦିଆଯାଉଛି, ବ୍ରାହ୍ମଣମାନଙ୍କୁ ବି ଯଦି କିଛି ସହାୟତା ଦେଇଥାନ୍ତେ ସରକାର, ଦେନ୍ ଆମେ ବହୁତ ଖୁସି ପ୍ରକାଶ କରିଥାନ୍ତୁ। ଯେହେତୁ ଶୀଘ୍ର ଜିଲ୍ଲାପାଳମାନେ କାଲି ମନ୍ଦିର ଖୋଲି ଦିଅନ୍ତି, ଯଦି ଆମେ କାଲି ଦାବିପତ୍ର ଜଣେଇବୁ।